ଯେଉଁ ପ୍ରଶାସନ ଉପରେ ଯିଏ ମେନ୍ ହେଡ୍ ଲେବୁଲ, ଯେଉଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍ ନବୀନ ସରକାର, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ, ମୋ ପ୍ରଣାମ ଗ୍ରହଣ କରନ୍ତୁ। ଯଦି ନାରୀ ପାଇଁ ଏଠି ଯଦି ସୁରକ୍ଷା ନାହିଁ, ନାରୀ ପାଇଁ ଯଦି ନ୍ୟାୟ ନାହିଁ, ଆପଣ ଯଦି ନ୍ୟାୟ ଦେଇପାରୁନାହାନ୍ତି, ଏତେ କୋଟି କୋଟି ଜନତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, କ'ଣ ଏତେ କରିକିରି କିଛି ଲାଭ ନାହିଁ? ସବୁବେଳେ ନିନ୍ଦାର ପାତ୍ର ଆପଣ ହେଉଛନ୍ତି। ମୁଁ ଯଦି ଏଣ୍ଟରଟେନମେଣ୍ଟ କରିକି ନିନ୍ଦାର ପାତ୍ର ହେଉଛି, ଆପଣ ଗୋଟେ କାମ କରନ୍ତୁ, ମୁଖ୍ୟମନ୍ତ୍ରୀ ପଦ ଆଜ୍ଞା ଛାଡ଼ି ଦିଅନ୍ତୁ। ରାନୀ ପଣ୍ଡାକୁ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ପଦ ଦିଅନ୍ତୁ, ଦେଖିବା ରାନୀ ପଣ୍ଡା କ'ଣ କରୁଛି। ଓଡ଼ିଶାକୁ ଯଦି ସୁନାର ଦେଶ ନ କରିଦେଇଛି, ତାହେଲେ ମୋ ନାଁ ରାନୀ ପଣ୍ଡା ନୁହଁ, ମୁଁ ଛାଡ଼ିଦେବି। ଆଉ ଯଦି ସେଗୁଡ଼ା କରିପାରିବେନି, ମୁଁ ଗୋଟେ କାମ କରୁଛି, ପେଟ୍ରୋଲ ନେଉଛି, ଡିଆସିଲି ନେଇକି ଆପଣଙ୍କ ଦୁଆର ମୁହଁକୁ ଯାଉଛି, ସେଇଠି ମରିଯିବି, ଆଉ କ'ଣ? ଆଉ ସାରା ଜୀବନ ତ ମୁଁ ଏମିତି ନିନ୍ଦା ଅପବାଦ ବୋହି ବୋହିକି ତ ମୁଁ ଚାଲିପାରିବିନି ନା ବାଟରେ। ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଲେ ହେମନ୍ତ ରଥ ସାର୍, ଆପଣଙ୍କୁ ବି ଭୂମିଷ୍ଠ ପ୍ରଣାମ, ଧନ୍ୟବାଦ। ଆପଣ ବର୍ଷରେ ଥରେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ରାନୀ ପଣ୍ଡା ପାଇଁ ହାଇଲାଇଟ୍। ମୁଁ ଏଇଠି ଗୋଟେ କଥା କହି ରଖିବି ଆପଣଙ୍କୁ। ଆପଣ କ'ଣ କହିଲେ? କହିଲେ କି ଗଣଦୁଷ୍କର୍ମ, ରେପ୍, ମର୍ଡର ଯାହା ହେଉଛି ସେଥିପାଇଁ ରାନୀ ପଣ୍ଡା ଦାୟୀ। ଆଚ୍ଛା, କିଛି ଦର୍ଶକ ବି କହିଲେ ସେଥିପାଇଁ ରାନୀ ପଣ୍ଡା ଦାୟୀ। ରାନୀ ପଣ୍ଡା କହିଥିଲା କି ଯାଇକି ରେପ୍ କରିବାକୁ? ଯାହାର ରେପ୍ କରିବା କଥା ସେ ରାନୀ ପଣ୍ଡାକୁ ରେପ୍ କରିଥାନ୍ତା ନା, ସିଏ ପର ମା ଭଉଣୀ କେହି ରେପ୍ କରୁଛନ୍ତି? ମୁଁ ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀ ଆଜ୍ଞା, ଆପଣଙ୍କୁ ଆହୁତରେ ନମସ୍କାର କରୁଛି। ଓଡ଼ିଶାରେ 3 ନମ୍ବର ମାଳିସାହି ଉଠେଇଦେବେ କି? ଉଠେଇ ଦିଅନ୍ତୁ ଦେଖିବା, ଉଠେଇ ଦିଅନ୍ତୁ। ରାନୀ ପଣ୍ଡାକୁ ଟୋଟାଲ, ମୁଁ ଟୋଟାଲ ଆର୍ଟିଷ୍ଟ ଲାଇନ୍ ଆଜ୍ଞା ଛାଡ଼ି ଦେଉଛି, ଟୋଟାଲ ଆର୍ଟିଷ୍ଟ ଲାଇନ୍ ଛାଡ଼ି ଦିଅନ୍ତି, ଛାଡ଼ି ଦେଉଛି। ଆପଣ ଗୋଟେ କାମ କରନ୍ତୁ, ମାସ ପୁରିଲେ ମୋତେ 3 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ମୁଁ ଆଜ୍ଞା ସେଇଭଳିଆ ମେଣ୍ଟେନରେ ବଞ୍ଚିଗଲିଣି, ମୁଁ ଆଉ ଟଙ୍କା 50,000 ବଞ୍ଚିପାରିବି ନାହିଁ। 3 ଲକ୍ଷ ଟଙ୍କା ଆପଣ ଦେଇଦିଅନ୍ତୁ, ମୁଁ ଏ ଲାଇନ୍ ଛାଡ଼ିଦେବି, ଟୋଟାଲ ବମ୍ବେ ପଳେଇବି। ଓଡ଼ିଶାରେ ଆଉ କେବେ କାମ କରିବି ନାହିଁ, ମୁଁ ବମ୍ବେରେ କରିବି, ଓଡ଼ିଶାରେ କରିବି ନାହିଁ। ଓଡ଼ିଶା ପାଇଁ ମୋତେ 3 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୁଁ ଧୀରେ ଘରେ ଆଜ୍ଞା ହାତ ଗୋଡ଼ ଯାକି ବସିବି। ଆଉ ମୁଁ ଆଉ କାହିଁ ଆଉ ନାଚିବି କାହିଁକି? ଏତେ ପାଲା ହବ କାହିଁକି? ରାନୀ ପଣ୍ଡା ଖୋଲିଦେଲା, ରାନୀ ପଣ୍ଡା ଦେଖେଇଦେଲା, ରାନୀ ପଣ୍ଡା ହେଇଗଲା, ରାନୀ ପଣ୍ଡା ଟିପା ଲାଗିଛି। ସାର୍, ଆପଣ ଗୋଟେ କାମ କରନ୍ତୁ, ଏଇଭଳିଆ କରିଦିଅନ୍ତୁ। ନହେଲେ ଆଉ ଗୋଟେ କଥା କହିବି ସାର୍, ଆପଣଙ୍କୁ ପୁରା ବିନ୍ଧରେ ବାଜିବ। ବାହା ହେଇଯାଉନାହାନ୍ତି ମୋତେ, ବହୁତ ବଢ଼ିଆ ହେବ। ଆପଣ ତ ବାହା ହେଇନାହାନ୍ତି, ମୁଁ ତ ବାହା ହେଇନି, ଗଲା ମିଶିକି ରାଜ୍ୟ ଶାସନ କରିବା, ଆଉ କ'ଣ କରିଦିଅନ୍ତୁ। ମୋତେ ଆଉ ସେତେବେଳେ କେହି କିଛି କହିବାକୁ ନଥିବ। ଆପଣ ନିନ୍ଦା ଶୁଣୁଛନ୍ତି, ମୁଁ ବି ଶୁଣୁଛି, ମୁଁ ବି ଆପଣଙ୍କ ସାଙ୍ଗରେ ଶୁଣିବି। ଆପଣ ଘରେ ବସିବେ, ମୁଁ ରାଜ୍ୟ ଚଲେଇବି। ମୁଁ ସବୁବେଳେ ରୋକଠୋକ କଥା କହେ। ଏଇଟା ନୁହେଁ ଯେ ମୁଁ ଏଇଟା କହିକିରି ହାଇଲାଇଟ୍ ହେଉଛି, ମୁଁ ଯାହା କହେ ରୋକଠୋକ କଥା କହେ। ମୁଁ ଏଇଠି ଆଉ ଥରେ ଗୋଟେ କଥା କହି ରଖିବି, ମୁଖ୍ୟମନ୍ତ୍ରୀ ନବୀନ ସାର୍, ଆପଣଙ୍କୁ ପୁଣି ଆଉ ଥରେ ଜୁହାର। ଆପଣ ଯେଉଁ ସବୁ କରୁଛନ୍ତି, ଆଇନ ସବୁ ଲାଗୁ କରୁଛନ୍ତି, ସେ ଆଇନଟା ସବୁବେଳେ ପାଇଁ ଲାଗୁ ହଉନା, ଦିନିକିଆ କାହିଁ ଲାଗୁ ହେଉଛି? ଆପଣ ଖାଲି ମୁଣ୍ଡଟା ଆପଣଙ୍କର ଗଲା ଟୋଟାଲ ୟା ଉପରେ, କାହା ଉପରେ? ହେଲମେଟ ଉପରେ ପଳେଇଗଲା। ସିଏ ରହିଲେ ଗଲା ଜନତାଙ୍କୁ 500, 1000, 1500 ଚିତା କାଟିଲେ। ଆପଣ ଚାରିଆଡ଼କୁ ମୁଣ୍ଡ ଦିଅନ୍ତୁ, ଚାରିଆଡ଼କୁ ନ୍ୟାୟଟା ସବୁଆଡ଼କୁ ଦିଅନ୍ତୁ। ଆଉ ଯଦି ପ୍ରଧାନମନ୍ତ୍ରୀ ଚାହା ବିକିକିରି ପ୍ରଧାନମନ୍ତ୍ରୀ ହେଉଛି, ଆପଣ ଅଭିନେତାକୁ ନେତା ସଜେଇ ଦେଉଛନ୍ତି, କ'ଣ ସେ କରୁଛନ୍ତି ଜନତାଙ୍କ ପାଇଁ? ରାନୀ ପଣ୍ଡା ଏମିତି କ'ଣ କରିପାରିବ ନାହିଁ? ଦିଅନ୍ତୁ ମୋତେ 6 ମାସ ପାଇଁ, ମୋତେ ମନ୍ତ୍ରୀ ପଦ ଦେଉନାହାନ୍ତି, ଦେଖିବା ମୁଁ କ'ଣ କରିବି ନା ନ କରିବି।
ମନ୍ତ୍ରୀ ପଦ ନା ମୁଖ୍ୟମନ୍ତ୍ରୀ ପଦ?
ମୁଖ୍ୟମନ୍ତ୍ରୀ ପଦ, ଯୋଉ ପଦ ଦିଅ, ମୁଁ ଯଦି ନ କରିବି, ଓଡ଼ିଶାକୁ ଯଦି ସୁନାର ଦେଶ ନ କରିଛି, ସେଟା ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ ଟୋଟାଲ ଓଡ଼ିଶା ଛାଡ଼ିଦେବି।
ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାରିବା ପଡ଼ିବା ଉପରେ ପ୍ରଶ୍ନ ଉଠେଇ ଦେଇଛନ୍ତି।
ଶୁଣନ୍ତୁ, ପାରିଲା ପଳିବାକୁ ନୁହଁ, ଏଇଟା ନ୍ୟାୟରେ ଯାଉଛି ପରା। ସିଏ କୋଉ ନ୍ୟାୟ କରୁଛନ୍ତି? ନ୍ୟାୟଟା ସମସ୍ତଙ୍କ ପାଇଁ ନା। ମୋ କହିବା କଥା, ପ୍ରଶାସନ ଯୋଉ ଏଇସବୁ କରୁଛନ୍ତି, ତାଙ୍କୁ ସାହସ ଦେଇଛି କିଏ? ତାମାନେ ପ୍ରଶାସନ ଉପରେ ହେଉଛନ୍ତି ସାର୍ ନବୀନ ପଟ୍ଟନାୟକ ସାର୍। ଆପଣ କହିଛନ୍ତି କି ଏସବୁ? ଆପଣ ନାଟଟା ସବୁ ଦେଖୁଛନ୍ତି, ସେଠି ବସିକିରି ଚୁପଚାପ ବସି ପଡୁଛନ୍ତି, କିଛି କହୁନାହାନ୍ତି। ଇଟି ଗଣ୍ଡଗୋଳ ହେଇ ବାଡ଼ିଆ ପିଟା ହଣାକୁଟା ହେଇଯାଉ, ଲାଷ୍ଟକୁ ମୁଁ ଆପଣଙ୍କ ଦ୍ୱାରା ଯାଇକରି ଟୋଟାଲ ପେଟ୍ରୋଲ ପକେଇକି ଡିଆସିଲ ଜାଳିକି ମରିବି। ଆଉ ମୋ ମରିବା ପାଇଁ ପ୍ରଶାସନ ଦାୟୀ ହେବ, ଆପଣ ଦାୟୀ ହେବେ, କିଛି ଯାତ୍ରା କଳାକାର ଦାୟୀ ହେବେ, ଯେଉଁ ପ୍ରଯୋଜକ ଯେଉଁମାନେ ଏଇସବୁ କାଣ୍ଡ କରୁଛନ୍ତି ସେମାନେ ଦାୟୀ ହେବେ, ଆଉ କିଛି ଦର୍ଶକ ବି ଦାୟୀ ହେବେ। ସାର୍, ଆପଣ ଗୋଟେ କାମ କରନ୍ତୁ, ମୋତେ 3 ଲକ୍ଷ ଟଙ୍କା ମାସକୁ ଦିଅନ୍ତୁ, ମୁଁ ଘରେ ବସିବି। ନା ଆପଣଙ୍କ ପିଏ ରଖିଦିଅନ୍ତୁ। ମୁଁ ତ କହିଲି, 3ଟା ଅପସନ୍ ଦେଲି। ଆଉ ଏକରେ ମୋତେ ବାହା ହୁଅନ୍ତୁ, ନହେଲେ ମୋତେ ପିଏ କରିଦିଅନ୍ତୁ, ନହେଲେ ଆପଣଙ୍କ ମନ୍ତ୍ରୀ ପଦ ଛାଡ଼ିଦିଅନ୍ତୁ, ମୋତେ ଦେଇଦିଅନ୍ତୁ, ମୁଁ ଚଲାଉଛି ଦେଶ।
କାହାକୁ ତିନିଟା ଅପସନ୍ ଦେଲେ?
ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ ସାର୍, ଆପଣଙ୍କୁ ଜୁହାର ଆଜ୍ଞା, ଆପଣଙ୍କୁ ଜୁହାର ଆଜ୍ଞା, ଆପଣଙ୍କୁ ଜୁହାର ଆଜ୍ଞା।
Please do like, comment, share and subscribe.